ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆସ ଆଜି ଆମେ ନଚିକେତା ପାଠର ପ୍ରଶ୍ନ ଉତ୍ତର କରିବା। ଏକର କ, ନଚିକେତାଙ୍କ ପିତାଙ୍କ ନାମ କ'ଣ ଥିଲା? ନଚିକେତାଙ୍କ ପିତାଙ୍କ ନାମ ଋଷି ବାଜଶ୍ରବା ଥିଲା। ବାଜଶ୍ରବା ଋଷି ଯଜ୍ଞରେ କ'ଣ କରୁଥିଲେ? ବାଜଶ୍ରବା ଋଷି ଯଜ୍ଞରେ ସମସ୍ତ ଧନ ସମ୍ପତ୍ତି ଦାନ କରୁଥିଲେ। ଯଜ୍ଞର ଉତ୍ସବ ମୁଖର ପରିବେଶରେ କାହା ମୁହଁରେ ହସ ନଥିଲା? ଯଜ୍ଞର ଉତ୍ସବ ମୁଖର ପରିବେଶରେ ନଚିକେତାର ମୁହଁରେ ହସ ନଥିଲା। ଋଷି ବାଜଶ୍ରବା ଅନେକ ଦାନ ଦେବା ପରେ ଶେଷରେ କ'ଣ ଦାନ ଦେଇଥିଲେ? ଋଷି ବାଜଶ୍ରବା ଅନେକ ଦାନ ଦେବା ପରେ ଶେଷରେ ଗାଈ ଦାନ ଦେଇଥିଲେ। ଋଷି ଦାନ ଦେଉଥିବା ଗାଈଗୁଡ଼ିକ କିପରି ଥିଲେ? ଋଷି ଦାନ ଦେଉଥିବା ଗାଈଗୁଡ଼ିକ ରୁଗ୍ଣ, ଦୁଧ ଦେବେ ନାହିଁ ଏବଂ ଅଳ୍ପ ଦିନରେ ମରିଯିବା ଭଳି ଥିଲା। ନଚିକେତାର ପ୍ରଶ୍ନରେ ବାଜଶ୍ରବା ବିରକ୍ତ ହୋଇ କ'ଣ କହିଲେ? ନଚିକେତାର ପ୍ରଶ୍ନରେ ବାଜଶ୍ରବା ବିରକ୍ତ ହୋଇ କହିଲେ, ମୁଁ ତୋତେ ଯମକୁ ଦାନ କଲି। ନଚିକେତା କ'ଣ ଶୁଣି ପଥର ଭଳି ସ୍ଥିର ହୋଇଗଲା? ପିତା ନଚିକେତାକୁ ଯମକୁ ଦାନ କରିଦେବା କଥା ଶୁଣି ପଥର ଭଳି ସ୍ଥିର ହୋଇଗଲା। ନଚିକେତା କାହିଁକି ଯମଙ୍କ ପାଖକୁ ଯିବାକୁ କହିଲେ? ପିତାଙ୍କର ବଚନର ସତ୍ୟ ରଖିବା ପାଇଁ ନଚିକେତା ଯମଙ୍କ ପାଖକୁ ଯିବାକୁ କହିଲେ। ନଚିକେତା ସତ୍ୟ ରକ୍ଷା କରୁଥିବାରୁ ଯମରାଜା ତାଙ୍କୁ କ'ଣ କହିଥିଲେ? ନଚିକେତା ସତ୍ୟ ରକ୍ଷା କରିଥିବାରୁ ଯମରାଜା ତାଙ୍କୁ ତିନୋଟି ବର ମାଗିବାକୁ କହିଥିଲେ। ନଚିକେତା ପ୍ରଥମ ବରରେ କ'ଣ ମାଗିଥିଲେ? ନଚିକେତା ପ୍ରଥମ ବରରେ ମାଗିଥିଲେ କି ମୋ ପିତା ମୋତେ ଚିହ୍ନି ପାରନ୍ତୁ ଏବଂ ମୋତେ ପୂର୍ବପରି ସ୍ନେହ କରନ୍ତୁ। ଦ୍ୱିତୀୟ ବରରେ ନଚିକେତା ଯମଙ୍କୁ କ'ଣ ମାଗିଥିଲେ? ଦ୍ୱିତୀୟ ବରରେ ନଚିକେତା ଯମଙ୍କୁ ମାଗିଥିଲେ କେଉଁ ଯଜ୍ଞ କଲେ ସଂସାରର ଦୁଃଖ ଭୟ ଆଦି ଦୂର ହେବ ତାହା କହିବା ପାଇଁ କହିଥିଲେ। କେଉଁ ଯଜ୍ଞ ନଚିକେତାଙ୍କ ନାମ ଅନୁସାରେ ହୋଇଛି? ଯେଉଁ ଯଜ୍ଞ କଲେ ସଂସାରର ଦୁଃଖ କଷ୍ଟ ଓ ଭୟ ନାଶ ହେବ, ସେହି ଯଜ୍ଞ ନଚିକେତାଙ୍କ ନାମ ଅନୁସାରେ ହୋଇଛି। ନଚିକେତାଙ୍କୁ ଆତ୍ମତତ୍ତ୍ୱ ଶିକ୍ଷା ଦେବାକୁ ଯମରାଜା ପ୍ରଥମେ କାହିଁକି ରାଜି ହେଉନଥିଲେ? ନଚିକେତାଙ୍କୁ ଆତ୍ମତତ୍ତ୍ୱ ଶିକ୍ଷା ଦେବାକୁ ଯମରାଜା ପ୍ରଥମେ ରାଜି ହେଉନଥିଲେ, କାରଣ ସେ ବାଳକ ଥିଲେ। ନଚିକେତାଙ୍କୁ ଲୋଭ ଦେଖାଇ ଯମରାଜା କ'ଣ କହିଥିଲେ? ନଚିକେତାଙ୍କୁ ଲୋଭ ଦେଖାଇ ଯମରାଜା କହିଲେ, ଧନ ସମ୍ପତ୍ତି ଆୟୁଷ ସୁଖ ସବୁ ନେଇଯାଅ, କିନ୍ତୁ ଏ ପ୍ରଶ୍ନ ପଚାର ନାହିଁ। 2 ନମ୍ବର, କିଏ କାହିଁକି କହିଛନ୍ତି ଲେଖିବା। ଏସବୁ ମୋର ଦରକାର ନାହିଁ। ଧୀରେ ଧୀରେ ଇନ୍ଦ୍ରିୟମାନେ ଅଚଳ ହୋଇଯିବେ, ଭୋଗ କରିବି କିପରି? ନଚିକେତା କହିଛନ୍ତି, କାରଣ ଯେତେବେଳେ ଯମରାଜା ଆତ୍ମତତ୍ତ୍ୱ ଶିକ୍ଷା ନ ଦେଇ ବିଭିନ୍ନ ପ୍ରକାର ଲୋଭ ଦେଖାଇଥିଲେ, ସେତେବେଳେ ନଚିକେତା ଏ କଥା କହିଥିଲେ। ତୁମ ନାଁରେ ଏ ଯଜ୍ଞର ନାମକରଣ ହେବ। ଯମରାଜା କହିଛନ୍ତି, କାରଣ ନଚିକେତା ସଂସାରର ଦୁଃଖ ଦୂର ପାଇଁ ଯଜ୍ଞର ବର ମାଗିଥିଲେ। ଏଭଳି ପରର ହିତ ଚିନ୍ତା କରୁଥିବାରୁ ଦେଖି ନଚିକେତାଙ୍କୁ କହିଥିଲେ, ଯା, ତୋତେ ଯମର ହାତରେ ଦେଲି। ଏହି କଥା ଋଷି ବାଜଶ୍ରବା କହିଛନ୍ତି, କାରଣ ଋଷି ଦାନ କରିବା ସମୟରେ ବହୁତ ବ୍ୟସ୍ତ ଥିଲେ। ସେ ସମୟରେ ନଚିକେତା ଆସି ବାରମ୍ବାର ପଚାରୁଥିଲେ, ମୋତେ କାହାକୁ ଦାନ କଲ? ତେଣୁ ରାଗିଯାଇ ଋଷି କହିଲେ, ଯା, ତୋତେ ଯମର ହାତରେ ଦେଲି। 3 ନମ୍ବର, ନିମ୍ନଲିଖିତ ଅନୁଚ୍ଛେଦରେ ଆବଶ୍ୟକ ସ୍ଥଳେ ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଓ ପଢ଼ିବା। ଏ ପ୍ରକାରର ଉତ୍ତର ଶୁଣି ନଚିକେତା ପଥର ଭଳି ସ୍ଥିର ରହିଗଲା। ଭାବିଲା, ବାବା ଏମିତି କ'ଣ କହିଲେ? ମୁଁ କ'ଣ ଏତେ ଅପଦାର୍ଥ? ମଣିଷ ହିସାବରେ ମୋ କ'ଣ କିଛି ମୂଲ୍ୟ ନାହିଁ? ନା, ତା ତ ଠିକ୍ ନୁହେଁ। ବାବାଙ୍କର ଛାତ୍ରମାନଙ୍କ ମଧ୍ୟରେ ମୁଁ ଏତେ ଅଧମ ନୁହେଁ। 4 ନମ୍ବର, ପ୍ରତି ବାକ୍ୟରେ କିଛି ଅଂଶ ଗୋଟିଏ କୋଠରୀରେ ଓ ଅବଶିଷ୍ଟ ଅଂଶ ଅନ୍ୟ କୋଠରୀରେ ରହିଛି। ଆସ ବାକ୍ୟକୁ ଦୁଇ ଅଂଶକୁ ମିଳାଇ ପୂରା ବାକ୍ୟ ଲେଖିବା। ଯଜ୍ଞରେ ଋଷି ତାଙ୍କର ସବୁ ସମ୍ପତ୍ତି ଦାନ କରିବେ। ଶିଶୁ ମନର ଅଭିମାନ ଖୁବ୍ ବେଶୀ। ଯିଏ ନେଉଛି ତା'ର ବ୍ୟବହାରରେ ଲାଗିଲେ ତ ସେ ଦାନ ଉତ୍ତମ। ମୁଁ ପୃଥିବୀ ଛାଡ଼ି ଆପଣଙ୍କ ପାଖକୁ ଆସିଛି। ଗୋଟିଏ ଛୋଟ ପିଲାର ଏ କାହାଣୀ ବଡ଼ ଶିକ୍ଷଣୀୟ। ଏ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ମୁଁ ଏହାର ଅର୍ଥ କହିଦେଉଛି। ହଟ୍ଟଗୋଳ ମାନେ ପାଟିତୁଣ୍ଡ କରିବା। ଯଜ୍ଞ ମଣ୍ଡପ, ଯେଉଁଠାରେ ଯଜ୍ଞ ହୁଏ ବା ଯେଉଁ ମଣ୍ଡପରେ ଯଜ୍ଞ ହୁଏ।
ମ୍ଳାନ, ମଳିନ ପଡ଼ିଯାଇଥିବା। ପ୍ରତିବାଦ, ଯିଏ ବିରୋଧ କରେ। ବାରମ୍ବାର, ପ୍ରତିଥର। ଆତ୍ମବିଶ୍ୱାସ, ନିଜ ଉପରେ ଥିବା ବିଶ୍ୱାସ। ଧନ ସମ୍ପତ୍ତି, ଯାହା ଆମର ଧନ ସମ୍ପତ୍ତି ଅଛି। ତଳେ ଥିବା ଶବ୍ଦଗୁଡ଼ିକର ବିପରୀତ ବୋଧକ ଶବ୍ଦଗୁଡ଼ିକ ବାକ୍ସ ଭିତରେ ଲେଖିବା। ପ୍ରଶଂସା, ନିନ୍ଦା, ଅଧମ, ଉତ୍ତମ, ହସ, କାନ୍ଦ, ସ୍ୱର୍ଗ, ନର୍କ, ଅନ୍ୟାୟ, ନ୍ୟାୟ, କଠିନ, ସରଳ। 7 ନମ୍ବର, ନଚିକେତା କହିଲା, ଏସବୁ ମୋର ଦରକାର ନାହିଁ। ଧୀରେ ଧୀରେ ଇନ୍ଦ୍ରିୟମାନେ ଅଚଳ ହୋଇଯିବେ। ଭୋଗ କରିବି କିପରି? ମୁଁ ଚାହେଁ ଆତ୍ମତତ୍ତ୍ୱ ବିଷୟ। ଯମରାଜ ଶେଷରେ ନଚିକେତାକୁ ଆତ୍ମତତ୍ତ୍ୱ ଶିକ୍ଷା ଦେଲେ। ଶବ୍ଦ ଦୁଇଟି, ଯେଉଁ ଶବ୍ଦଟିର ବନାନ ଠିକ୍ ତାକୁ ବାଛି କୋଠରୀରେ ଲେଖିବା। ଉତ୍ସବ, ଉତ୍ସବ, ଉତ୍ସବ। ରୋଗିଣା, ରୋଗଣା, ରୋଗିଣା। ହଟ୍ଟଗୋଳ, ହଟ୍ଟଗୋଳ, ହଟ୍ଟଗୋଳ। ଉତ୍ତମ, ଉତ୍ତମ, ଉତ୍ତମ। ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା। ଶିଖିବାର ଯୋଗ୍ୟ ଶିକ୍ଷଣୀୟ ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକ କ'ଣ ହେବ ଲେଖିବା। ପଢ଼ିବାର ଯୋଗ୍ୟ ପଠନୀୟ, ନିନ୍ଦାର ଯୋଗ୍ୟ ନିନ୍ଦନୀୟ, ଶୁଣିବାର ଯୋଗ୍ୟ ଶ୍ରବଣୀୟ, କରିବାର ଯୋଗ୍ୟ କାର୍ଯ୍ୟ ବା କରଣୀୟ, ପିଇବାର ଯୋଗ୍ୟ ପାନୀୟ। ତୁମେମାନେ ଏହାକୁ ଲେଖି ଅଭ୍ୟାସ କରିନେବ। Thank you.